ନମସ୍କାର। ଉଚ୍ଚଶିକ୍ଷା ବିଭାଗର ଖରାପ ପ୍ରଦର୍ଶନ ପାଇଁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତ ପୂଜାରୀ। ଏନେଇ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ହାଇ ସିକ୍ୟୁରିଟି ନମ୍ବର ଲଗାଇନଥିବା ଚାଳକଙ୍କୁ ଆଉ ନାହିଁ ନିସ୍ତାର। ଜୁନ୍ 23ରୁ ଜୋରଦାର ହେବ ଗାଡ଼ି ଯାଞ୍ଚ। ନିୟମ ପାଳନ କରୁନଥିବା ଗାଡ଼ି ଚାଳକଙ୍କଠାରୁ ଇ ଚାଲାଣ କଟାଯାଇ ଲଗାଯିବ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ପ୍ରେସ୍ ନୋଟ୍ ଜରିଆରେ ସୂଚନା ଦେଇଛନ୍ତି ସଡ଼କ ସୁରକ୍ଷା ପରିବହନ କମିଶନର ଲାଲମୋହନ ସେଠୀ।
ଆମେ ଆମର 7 ଦିନିଆ ଯେଉଁ ଆମର ଜିରୋ ଟଲରେନ୍ସ ଜିରୋ ଫାଟାଲିଟି ଆମର ୱିକ୍ ପାଳନ କରାଯାଉଥିଲା, ଆଜି ତାର ସପ୍ତମ ଦିନ। ତ ସାର୍, ଏଇ ଯେଉଁ 7 ଦିନ ଆମେ ସ୍ପେଶାଲ ଡ୍ରାଇଭ୍ କରିବା ଫଳରେ ଲୋକମାନେ କିଛି ସଚେତନ ହେଇଛନ୍ତି ଆଉ ଆମର ଫାଟାଲିଟି ରେଟ୍ ବି କମିଛି। ଏଇ 7 ଦିନ ଭିତରେ ସାର୍ ବହୁତ ଫାଟାଲିଟି ରେଟ୍ କମିଛି। ଯେମିତିକି ଆମର ଏବେ ଟ୍ରାଫିକ୍ ଆଇଆଇସି ଅଛନ୍ତି, ସେ କହୁଥିଲେ ତାଙ୍କର ଥାନାରେ ସାର୍ କୌଣସି ଫାଟାଲିଟି ହେଇନି ଏ 7 ଦିନ ଭିତରେ। ତ ଡିଫରେଣ୍ଟ ଟାଇପ୍ର ସାର୍ ଆମେ ଯେତେବେଳେ ଅଫେନ୍ସକୁ ସାର୍ ଇଏ କରୁଛୁ, ଆମେ ପେନାଲାଇଜ୍ କରୁଛୁ, ଲୋକେ ଆୱାରନେସ୍ ହେଉଛନ୍ତି ଆଉ କିଛି ଇମ୍ପାକ୍ଟ ପଡ଼ିଛି ସାର୍।
ତହସିଲଦାର ଓ ପୋଲିସ ଉପସ୍ଥିତିରେ ଭଙ୍ଗାଯାଉଛି ବାହାନଗା ହାଇସ୍କୁଲ। ଶବ ରଖାଯାଇଥିବା ସ୍କୁଲ ଘରକୁ ଭାଙ୍ଗୁଛି ପ୍ରଶାସନ। ଗତ 2 ତାରିଖରେ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହେବା ପରେ ବାହାନଗା ହାଇସ୍କୁଲରେ ରଖାଯାଇଥିଲା କୁଢ଼ କୁଢ଼ ମୃତଦେହ। ସ୍କୁଲ ଆସିବାକୁ ଡରୁଥିଲେ ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟ କମିଟି ପକ୍ଷରୁ ବିଦ୍ୟାଳୟ ଭଙ୍ଗାଯିବା ପାଇଁ ହୋଇଥିଲା ଦାବି। ସେପଟେ ବାଲେଶ୍ୱର ଜିଲ୍ଲାର ବାହାନଗା ହାଇସ୍କୁଲ ତଥା ସ୍କୁଲ ପରିସରରେ ଥିବା ପ୍ରାଥମିକ ସ୍କୁଲକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ 5ଟି ପର୍ଯ୍ୟାୟରେ ଏହାର ପୁନଃ ନିର୍ମାଣ କରାଯିବା ସହିତ ଏହାକୁ ଏକ ଆଦର୍ଶ ସ୍କୁଲ ଭାବରେ ଗଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
SMC members, alumni members, ସେଠାର ୱାର୍ଡ ମେମ୍ବର, ତାଙ୍କର ଷ୍ଟୁଡେଣ୍ଟସ୍, ଏଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ Chief Secretary sir, Secretary of IT sir କଥା ହେଇଛନ୍ତି। ମୋତେ କହିଛନ୍ତି କି ପ୍ରୋସିଡ଼ିଂ ଇମିଡ଼ିଏଟଲି ପଠାଇବା ପାଇଁ। ପ୍ରୋସିଡ଼ିଂ ଇମିଡ଼ିଏଟଲି ଗଲା ପରେ ସାର୍ ହାୟର ଲେଭେଲରେ ଡିସିଜନ୍ ହେଇଯିବ, ସେଟା କମ୍ୟୁନିକେଟ୍ କରାଯିବ। ସେ ସ୍କୁଲରେ ତିନିଟା ବିଲ୍ଡିଂ ଅଛି। ଗୋଟେ ବିଲ୍ଡିଂ ଅଲରେଡ଼ି ମୋ ସ୍କୁଲରେ ଘର କମ୍ପ୍ଲିଟ୍ ହେବାକୁ ଯାଉଛି, ସେଟା ଆମେ ନିଶ୍ଚୟ କମ୍ପ୍ଲିଟ୍ କରିଦେବୁ। ମୁଁ ବି ଡିଏମ୍ଏଫ୍ରେ 10 ଲକ୍ଷ ଟଙ୍କା ଇମିଡ଼ିଏଟଲି ରିଲିଜ୍ କରିଛି। ଗୋଟେ ଜାଗା ଅଛି जो ସେକେଣ୍ଡ ଫେଜ୍ରେ ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ହେଇଥିଲା, ତ ସେଇଟା ବି ବିଲ୍ଡିଂ ଅଛି। और ଏଇଟା ଆଡିସନାଲ କ୍ଲାସରୁମ୍ ଚାଲିଥିଲା और ଡାଇନିଂ ହଲ୍ ଥିଲା। ତ ଇଏ ପୁରା ସ୍କୁଲ ଭାଙ୍ଗିବାର ଯେଉଁ କଥା ଚାଲିଛି, ସେଟା ବିଲକୁଲ ସତ ନୁହେଁ। ତ କ୍ଲାରିଟି ଏମିତି ଅଛି କି ଯେଉଁ ଆଜବେଷ୍ଟସର ତାଙ୍କର ଚାରି ପାଞ୍ଚଟା ରୁମ୍ ଥିଲା ଯେଉଁ ଆମେ ବ୍ୟବହାର କରିଥିଲୁ, ତ ସେଟା ପାଇଁ ସାର୍ କହିଛନ୍ତି ସେଟା ଭାଙ୍ଗି ଦିଅନ୍ତୁ। That has been decided କି ସାର୍ କହିଛନ୍ତି ଭାଙ୍ଗି ଦିଅନ୍ତୁ। ତାର କ'ଣ ପ୍ଲାନ୍ ହେବ ସେଟା ଆମକୁ ମାଗିଛନ୍ତି।
ରଥଯାତ୍ରାରେ ପୁରୀ ସହରକୁ ଜଗିବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ଏନେଇ ଗୁରୁବାର ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଓଡ଼ିଶା ପୋଲିସ ଏଡିଜି ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରୁ ମିଳିଛି ସୂଚନା। ବୈଠକରେ ରଥଯାତ୍ରା ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ଆଇନ ଶୃଙ୍ଖଳା ବଜାୟ ରଖିବା ସହ ଜନଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ସୁପରିଚାଳନା ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ସେହିପରି ରଥଯାତ୍ରା ସମୟରେ ପୁରୀକୁ ବିଭିନ୍ନ ସ୍ଥାନରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ଯେଭଳି କିଛି ଅସୁବିଧା ନ ହୁଏ, ସେଥିପ୍ରତି ପୋଲିସ ପକ୍ଷରୁ ଦିଆଯିବ ଅଧିକ ଧ୍ୟାନ। ସେମାନେ କେଉଁ ପଟେ ଆସିବେ, କେଉଁଠି ଗାଡ଼ି ରଖିବେ, ସେଥିପାଇଁ କରାଯିବ ସବୁ ପ୍ରକାର ସୁବ୍ୟବସ୍ଥା। କେବଳ ଜନଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ପାଇଁ ସହରରେ ସ୍ୱତନ୍ତ୍ର ଭାବେ ମୁତୟନ ହେବେ 45 ପ୍ଲାଟୁନ୍ ପୋଲିସ ଫୋର୍ସ। ରଥଯାତ୍ରା ପାଇଁ ସହରରେ ଅନେକ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବା ସହ ପୋଲିସ କଣ୍ଟ୍ରୋଲ ରୁମ୍ କରାଯିବ ବୋଲି କହିଛନ୍ତି ଅମିତାଭ ଠାକୁର। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ସମ୍ଭାଳିବା ପାଇଁ ରଥଯାତ୍ରା ସମୟରେ ପୋଲିସ ବ୍ୟତୀତ ସିଆର୍ପିଏଫ୍, ଆଇଆର୍ବି ଓ ରାପିଡ୍ ଆକ୍ସନ ଫୋର୍ସର ଯବାନମାନେ ମଧ୍ୟ ହେବେ ମୁତୟନ।
ଆରମ୍ଭ ହେଉଛି, ଯାହାର କି ଜିଲ୍ଲା ପ୍ରଶାସନ और ମନ୍ଦିର ପ୍ରଶାସନ ଗୋଟେ SOP issue କରିଛନ୍ତି और ୱାର୍ଡ ୱାଇଜ୍ ଦର୍ଶନ जो ଆରମ୍ଭ ହେବ ତାକୁ ଆଖ୍ୟା ରଖେ କି କୋଭିଡ ଟାଇମ୍ ଅଛି और ପୋଲିସର ଡିପ୍ଲୟମେଣ୍ଟ ପ୍ଲାନ୍ ଆମେ କରୁଛୁ, କାରଣ କି ଲୋକ ଯେଉଁମାନେ ଦର୍ଶନ କରିବା ପାଇଁ ଆସିବେ କୋଭିଡ ଗାଇଡ଼ଲାଇନକୁ ଫଲୋ କରିବେ। ବ୍ୟାରିକେଟିଂ जो ହେଇଛି ମାର୍କେଟ ଛକ ପର୍ଯ୍ୟନ୍ତ और ଭିତରେ जो ମେନ୍ ପ୍ରଥମ जो ସେଟ୍ ଅଛି ସେଟା ବି ହେଇଛି। ତ ଆମେ ତାକୁ ଆଖ୍ୟା କରିକି କରିବ 18 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରୁଛୁ, जो कि कोविड गाइडलाइन को फॉलो କରିବେ, ଲୋକମାନଙ୍କୁ ବି ଜାଗୃତ ରଖିବେ କି କୋଭିଡ ଗାଇଡଲାଇନ ଭାୟୋଲେସନ।
ନୋଭା କାଖୋଭକା ଜଳଭଣ୍ଡାର ଭୁଶୁଡ଼ିବା ପରେ ୟୁକ୍ରେନରେ ସୃଷ୍ଟି ହୋଇଛି ଅତି ଭୟଙ୍କର ବିପର୍ଯ୍ୟୟ। 30ଟି ବସତି ହୋଇଛି ସମ୍ପୂର୍ଣ୍ଣ ଜଳମଗ୍ନ। 50ରୁ ଅଧିକ ସହର ଏବଂ ଗାଁରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ସେହିଭଳି ରୁଷିଆ ନିୟନ୍ତ୍ରଣାଧୀନ ସହରଟିଏରେ ମୃତ୍ୟୁ ହୋଇଛି 5 ଜଣ ଲୋକଙ୍କର। ନିପ୍ରୋ ନଦୀର ଉଭୟ ପାର୍ଶ୍ୱରୁ ଆଜି ଉଦ୍ଧାର କରାଯାଇଛି 6000ରୁ ଅଧିକ ଲୋକଙ୍କୁ। ଆଜି ବନ୍ୟାପ୍ରବଣ ଦକ୍ଷିଣ ଖେରସେନ୍ ଅଞ୍ଚଳ ବୁଲିଛନ୍ତି ଏବଂ ସ୍ଥିତି ସମୀକ୍ଷା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି।
ସେ କହିଛନ୍ତି ଯେ ବନ୍ୟା ଯୋଗୁଁ ରୁଷିଆ ନିୟନ୍ତ୍ରଣାଧୀନ ଅଞ୍ଚଳରେ କେତେ ଲୋକଙ୍କ ମୃତ୍ୟୁ ହେବ ତାହା ଆକଳନ କରିହେବ ନାହିଁ। ଖେରସନ ଅଞ୍ଚଳରେ ସୃଷ୍ଟି ହୋଇଛି ଅତି ଭୟଙ୍କର ବିପର୍ଯ୍ୟୟ। ଲୋକମାନେ ଛାତ ଉପରେ ଏବଂ ଗଛ ଉପରେ ନେଉଛନ୍ତି ଆଶ୍ରୟ। ଆଫଗାନିସ୍ତାନର ବଦଖସାନ ପ୍ରଦେଶର ପୂର୍ବତନ ଡେପୁଟି ଗଭର୍ଣ୍ଣରଙ୍କ ଅନ୍ତିମ ସଂସ୍କାର ସମୟରେ ବିସ୍ଫୋରଣ ଘଟି 15 ଜଣ ମୃତ, 50 ଆହତ। ପ୍ରଦେଶର ସୂଚନା ଓ ସଂସ୍କୃତି ବିଭାଗର ମୁଖ୍ୟ ମଜୁଦ୍ଦିନ ଅହମ୍ମଦ କହିଛନ୍ତି ଯେ ବଦଖସାନ ପ୍ରଦେଶର ରାଜଧାନୀ ଫୈଜାବାଦର ଏକ ମସଜିଦରେ ଘଟିଛି ଏହି ଆତ୍ମଘାତୀ ବିସ୍ଫୋରଣ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଭୟର ବାତାବରଣ। ଚୀନ ଓ ତାଇୱାନ ମଧ୍ୟରେ ପୁଣି ମୁହାଁମୁହିଁ ସ୍ଥିତି। ତାଇୱାନର ସୁରକ୍ଷା ଅଞ୍ଚଳରେ ଅନୁପ୍ରବେଶ କରିଛି ଡ୍ରାଗନ ସେନା। ଏକାଥରକେ 37ଟି ଯୁଦ୍ଧ ବିମାନ 6 ଘଣ୍ଟା କାଳ ଅନୁପ୍ରବେଶ କରି ତାଇୱାନକୁ ଦେଇଛି ସିଧାସଳଖ ଧମକ। ଡ୍ରାଗନ ସେନା ଯେଉଁ 37ଟି ବିମାନ ତାଇୱାନ ପ୍ରତିରକ୍ଷା କ୍ଷେତ୍ରାଧିକାରରେ ଉଡ଼ାଇଥିଲେ, ସେଥିରେ ସାମିଲ ଥିଲା ପରମାଣୁ କ୍ଷମତା ସମ୍ପନ୍ନ H-6 ବୋମାବର୍ଷୀ ସହିତ J-11, J-16 ଯୁଦ୍ଧ ବିମାନ। ଚୀନର ଏଭଳି ହରକତ ଯୋଗୁଁ ଉଚ୍ଚ ସତର୍କତା ଜାରି କରିଛି ତାଇୱାନ। ବାଇଡେନ୍ ପ୍ରଶାସନକୁ ପୁଣି ନିଶାଣା କଲେ ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଚାଇ ରଖିବା ମାମଲାରେ ଟ୍ରମ୍ପଙ୍କ ବିରୋଧରେ ଯାଞ୍ଚ ଚାଲିଥିବା ବେଳେ ଟ୍ରମ୍ପ କହିଛନ୍ତି ଯେ ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଚାଇ ରଖିଥିବା କହି ସଜାଇ ଦିଆଯାଇଛି ଏକ ଦୋଷୀ ରୂପରେ। କିନ୍ତୁ ଏହାକୁ ନେଇ କୌଣସି ସ୍ପଷ୍ଟୀକରଣ ଦେଇନାହିଁ ଆମେରିକା ଆଇନ ବିଭାଗ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ କେବେ ବି ଭାବିନଥିଲି ଆମେରିକାର ଏକ ଲୋକପ୍ରିୟ ପୂର୍ବତନ ରାଷ୍ଟ୍ରପତିଙ୍କ ପ୍ରତି କରାଯିବ ଏପରି ବ୍ୟବହାର। ମୋ ବିରୋଧରେ ଅଭିଯୋଗ ଲାଗିଥିବା ନେଇ ଭ୍ରଷ୍ଟ ବାଇଡେନ୍ ପ୍ରଶାସନ ମୋ ଓକିଲଙ୍କ ମାଧ୍ୟମରେ ସୂଚନା ଦେଇଛନ୍ତି। ବିଶ୍ୱସ୍ତରରେ କ୍ଷିପ୍ର ଗତିରେ ନିମ୍ନଗାମୀ ହୋଇଚାଲିଛି ଆମେରିକା। ତେବେ ପୁଣି ଥରେ ଆମେ ଏହାକୁ ମହାନ କରିବା ବୋଲି କହିଛନ୍ତି Donald Trump.
So I just want to tell you, I'm an innocent man. I did nothing wrong. And we will fight this out just like we've been fighting for 7 years. It would be wonderful if we could devote our full time to making America great again. And that's exactly what we did. But now, again, our country is in decline. We're a failing nation. And this is what they do. I'm an innocent man. We will prove that again. 7 years of proving it. And here we go again. Very unfair, but that's the way it is. I just want to thank everybody. We are doing something very special for our country. We're putting America first. I always put America first. And that's why we were in a position. Unfortunately, that position is no longer valid because they've done such a poor job. But we're in a position where we're going to make America great again. I'm innocent, and we will prove that very, very soundly and hopefully very quickly. Thank you very much.
ଆରବ ସାଗରଠାରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ବର୍ତ୍ତମାନ ଏହା ଗୋଆର ପଶ୍ଚିମ ଦକ୍ଷିଣ ପଶ୍ଚିମର 840 କିଲୋମିଟର ଦୂରରେ ତଥା ମୁମ୍ବାଇଠାରୁ 870 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ହେଉଛି ଘନୀଭୂତ। ଆସନ୍ତା 36 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପରିଣତ ହେବ ଭୀଷଣ ବାତ୍ୟାରେ। ଭାବି ବାତ୍ୟାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।